ସ୍ୱାମୀ।
କାହିଁକି ନା ଆରେ ପୁଅ ଆବାସ ମୋର ଯାଇଛି ସେହି ଋଷିକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ, ବୁଝିପାରୁଛ?
କଣ? ହଁ। ହଁ, ବୁଝିପାରିଛି ଯେ।
ହେଲେ କଥାଟା କଣ କି, ଆଜି ମୋ ମନ କଣ ଭାବୁଛି ଯେ,
କଣ? କଣ ଭାବୁଛି?
ଆରେ ଆବାସ ପୁତ୍ର ପରା ଯାଇଛି, ମୋ ରାଜ୍ୟରେ ଆଉ କିଏ ନାହିଁ।
ହଁ।
ଆଜି ମୋ ମନଟା କାହିଁକି ଯେ କେମିତି କେମିତି ଲାଗୁଛି ଯେ ମୁଁ କିଛି ବି ବୁଝିପାରୁନି ପ୍ରିୟା।
କେମିତି କେମିତି ଲାଗୁଛି ମାନେ?
ମାନେ
ହଁ।
ଆରେ ପ୍ରିୟା, ତମେ ବୁଝିପାରୁନ?
ନା ତ, ମୁଁ କିଛି ବି ବୁଝିପାରୁନି।
ତୁମକୁ ବୁଝେଇବାକୁ ପଡିବ।
ହଁ।
ଆଜି ପ୍ରିୟା ତୁମେ ଭାରି ସୁନ୍ଦର।
ଉଇ ମା, ମୁଁ ପୁଣି ସୌନ୍ଦର୍ଯ୍ୟ?
ଓ ହଁ, ସୌନ୍ଦର୍ଯ୍ୟ ନା, ସେଇଥିପାଇଁ ମୋ ମନଟା କାହିଁକି ଯେ ତୁମରି ଆଡ଼େ ଦୌଡ଼ି ପଡୁଛି ପ୍ରିୟା।
କଣ? ହଁ।
ତାମାନେ ବୁଝିଗଲ?
ହଁ, ଟିକେ ଟିକେ ବୁଝିଛି।
ବୁଝିନି? ଟିକେ ଟିକେ ସବୁ କିଛି ବୁଝିଯିବ ମୋ ପାଖକୁ ଆସିଗଲେ। ଆସ ପ୍ରିୟା। ମୋ ମନ ଆଜି ଶୁଣୁଛ ପ୍ରିୟା, ଯାଏ ଗୋ ନାଚି। ଆରେ ଶୁଣ ପ୍ରିୟା, ମୋ ମନ ଆଜି ଯାଏ ଗୋ ନାଚି, ମଧୁ ମିଲନର ବେଲେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ଚୁପି ଚୁପି କା କହି ଯାଅ କାନେ, ଚୁପି ଚୁପି କା କହି ଯାଅ କାନେ, ପ୍ରେମ ପୀରତିର ସୁରେ ମୋ ତାଲେ, ତୁମେ ମୋ ଘରେ। ମୋ ଜୀବନ ତୁମଠାରେ ଦେଇଅଛି ଏ ମନ ପ୍ରିୟା, ଅଙ୍ଗେ ଆସି କର ଗୋ ଆଲିଙ୍ଗନ। ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ମନ ମୋହର ଝୁରେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ମୋ ପ୍ରାଣ ସଙ୍ଗିନୀ ମୁଁ ସୂର୍ଯ୍ୟ ତୁମେ ଗୋ ପଦ୍ମିନୀ ପ୍ରିୟା, ମୁଁ ଚାନ୍ଦ ତୁମେ ଗୋ କୁମୁଦିନୀ। ଛନ ଛନ କା ପରାଣ ମୋର, ଛନ ଛନ କା ପରାଣ ମୋର, ପ୍ରେମ ପୀରତିର ସୁରେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ଆସ ପ୍ରିୟା। ମହାରାଣୀ ଯଶୋଦା ମହି, ଆଜି ନା ମୋ ମନଟା ପୁରାପୁରି ଶାନ୍ତି ପାଇଯାଇଛି ପ୍ରିୟା, ଶାନ୍ତି ପାଇଯାଇଛି।
ସ୍ୱାମୀ। କଣ? ସତରେ?
ହଁ, ତୁମେ କି ମନ୍ତ୍ର ଜାଣିଛ ନା? ତୁମର ସେଇ ମନ୍ତ୍ରରେ ମୁଁ ଆଜି କଣ କହିବି ପ୍ରିୟା, କଥାଟା କଣ କି ତୁମେ ତ ମୋ ସଙ୍ଗୀତ ଶୁଣିଲ ନା?
କଣ? ହଁ, ଶୁଣିଲି ଯେ।
ଶୁଣିଲି। ମୁଁ ଚାହୁଁଛି ଯେ ତୁମରି ସଙ୍ଗୀତ ଗୋଟିଏ ମଧ୍ୟ ମୁଁ ଶୁଣିବାକୁ ଚାହୁଁଛି।
କଣ? ମୁଁ ପୁଣି ସଙ୍ଗୀତ?
ହଁ ପ୍ରିୟା।
ନାଇଁ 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 ନାଇଁ, ମୁଁ କହିପାରିବିନି।
ଆରେ ନିଶ୍ଚୟ କହିବାକୁ ପଡ଼ିବ। ମୁଁ ଆଜି ତୁମକୁ ବାଧ୍ୟ କରୁଛି ପ୍ରିୟା। ଆଜି ମୋ ମନ କାହିଁକି ଛନ ଛନ ହେଇଯାଉଛି, ତୁମେ ନିଶ୍ଚୟ ଗାଇବାକୁ ପଡ଼ିବ।
ତାହେଲେ ଏମିତି ଆପଣଙ୍କୁ କଣ ଶୁଣେଇବି, କଣ ଶୁଣେଇବି?
ଆରେ ମନେ ପଡ଼ିଲା, ଆଉ ଶୁଣଉନା।
ହଉ, ହେଲା ହେଲା, ମନେ ପଡ଼ିଲା। ତେବେ ଠିକ ଅଛି।
ଆରେ ପ୍ରିୟା କୁହ।
ହଁ, ତେବେ ଶୁଣିବା ତ।
ହଁ ମୁଁ ଶୁଣୁଛି।
ତୁମେ ମୋ ମନ୍ଦିର, ତୁମେ ମୋ ଦେବତା, ତୁମେ ମୋ ନାରାୟଣ।
ନିଶ୍ଚୟ ପ୍ରିୟା।
ହଁ, ତୁମେ ମୋ ମନ୍ଦିର, ତୁମେ ମୋ ଦେବତା, ତୁମେ ମୋ ନାରାୟଣ।
ହଁ ପ୍ରିୟା।
ସୁଆଶିଷ ଦିଅ ଦେବ ଶ୍ରୀ ଚରଣ ଶରଣ।
ଆରେ ନିଶ୍ଚୟ ନିଶ୍ଚୟ ମହାରାଣୀ,
ତୁମେ ମୋ ମନ୍ଦିର, ତୁମେ ମୋ ଦେବତା, ତୁମେ ମୋ ନାରାୟଣ।
ମହାରାଣୀ
ତୁମେ ମୋ ମନ୍ଦିର, ତୁମେ ମୋ ଦେବତା, ତୁମେ ମୋ ନାରାୟଣ। ସୁଆଶିଷ ଦିଅ ଦେବ ଶ୍ରୀ ଚରଣ ଶରଣ।
ପ୍ରିୟା। ହଁ ନିଶ୍ଚୟ ନିଶ୍ଚୟ ପ୍ରିୟା।
ସୁଆଶିଷ ଦିଅ ଦେବ ଶ୍ରୀ ଚରଣ ଶରଣ।
ଆରେ ମହାରାଣୀ ଯୋଜନା ଆସ ପ୍ରିୟା। ମହାରାଣୀ ଧନ୍ୟ ହେଲି ପ୍ରିୟା, ମୁଁ ଧନ୍ୟ ହେଲି।
ମୋ ମନ କହୁଛି ପାଦ ପଖାଡ଼ି ବିଢାଡ଼ି ଗଙ୍ଗା ଜଳ, ତୁମେ ଭମର ମୁଇଁ ଫୁଲ।
ମହାରାଣୀ କଣ କହୁଛି? ଓ ମୁଁ ଜାଣେ ପ୍ରିୟା। ହଁ
ପାଦ ପଖାଡ଼ି ବିଢାଳି ଗଙ୍ଗା ଜଳ, ତୁମେ ଭମର ମୁଇଁ ଫୁଲ। ପାଦ ଧୂଳି ସିଞ୍ଚିବି ମସ୍ତକେ ମୋହର, ଜୀବନେ ଧନ୍ୟ ହେବି ହେ ପରାଣେଶ୍ୱର।
ସତେ କି ମହାରାଣୀ?
ଅନ୍ତେ ହେବି ମୁକ୍ତି ଆହେ ପ୍ରାଣପତି, ଅନ୍ତେ ହେବି ମୁକ୍ତି ଆହେ ପ୍ରାଣପତି, ଏ ପାଦକୁ ସେବିଣ।
ନିଶ୍ଚୟ
ସୁଆଶିଷ ଦିଅ ଦେବ ଶ୍ରୀ ଚରଣ ଶରଣ।
ଆସ ପ୍ରିୟା।
ସୁଆଶିଷ ଦିଅ ଦେବ ଶ୍ରୀ ଚରଣ ଶରଣ।
ମହାରାଣୀ ଯୋଶନା
ଶୁଣିଲ ତ?
ଶୁଣିଲି ଶୁଣିଲି ପ୍ରିୟା।
ହଁ,
ମୁଁ କି ଜନ୍ମେ କି ପୁଣ୍ୟ କରିଥିଲି ଯେ ତୁମ ଭଳି ପତ୍ନୀଟିଏ ପାଇ ଆଜି ମୁଁ ସୁଖ ଶାନ୍ତିର ବାର୍ତ୍ତା ଶୁଣି ମୋ ମନ ଆଜି
ସତ କହିଛ ତ?
ହସି ଉଠୁଛି ପ୍ରିୟା। ଏ ମହାରାଣୀ ଯୋଶନା, ହଁ ହଁ ଠିକ ମନେ ପଡ଼ିଗଲା।
ହଁ ହଁ
ଆରେ ପୁଅଟା ପରା ଯାଇଛି ତ ସେହି ଋଷିକୁଳ ଆଶ୍ରମ, ତାର ସେହି ପାଠବିଦ୍ୟା ଶିକ୍ଷା ସବୁ କିଛି ଶେଷ ହେବାର ସମୟ ଆସିଛି।
ହଁ ତ।
ତେଣୁ
ସେ ଆସନ୍ତାକାଲି ପହଞ୍ଚିପାରେ ଆମର ଏ ରାଜ୍ୟକୁ।
କଣ କହିଲି? ମୋ ପୁଅ ଅବଶ୍ୟ ଆସନ୍ତାକାଲି ଆସିବ?
ହଁ।
ସତ କହୁଛ ତ?
ମୁଁ ଠିକ ଜାଣିଛି ପ୍ରିୟା, ସେ ଆସନ୍ତାକାଲି ହିଁ ଆମର ଏ ରାଜ୍ୟକୁ ପହଞ୍ଚିଯିବେ।
ସତ କହୁଛ ନା?
ହଁ, ଆମେ ତାହାରି ଅପେକ୍ଷାରେ ସେହି ରାଜ୍ୟ ମହଲରେ ରହିବାକୁ ପଡିବ।
ତେବେ ଠିକ ଅଛି ସ୍ୱାମୀ।
ଆଚ୍ଛା, ଠିକ ଅଛି।
ହଁ।
ଆସ ତେବେ, ଯିବା ଆମେ।
ତେବେ ଠିକ ଅଛି, ହଁ।
ଆସ ଗୋ ପ୍ରିୟା।
ହଲ ଏହି ଶେଷ ସଦନରେ ମଞ୍ଚସ୍ଥ କରୁଥିବା ନାଟକରେ ହିରୋ ରୋଲରେ ମନମୁଗ୍ଧ ହୋଇ।